ଯାଜପୁର ରୋଡ ବ୍ୟାସ ସରୋବରଠାରେ ଜଗନ୍ନାଥ ମନ୍ଦିର ନିର୍ମାଣ ପାଇଁ ଶିଳାନ୍ୟାସ କଲେ କୋରେଇ ବିଧାୟକ ଆକାଶ ଦାସ ନାୟକ। ମନ୍ଦିରର ମୁଖ୍ୟ ପୂଜକ ପୀତବାସ ପତି ଶର୍ମା ପୂଜାର୍ଚ୍ଚନା କରିବା ପରେ ବିଧାୟକ ଶ୍ରୀ ଦାସ ନାୟକ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ସୂଚନା ଅନୁଯାୟୀ, ବ୍ୟାସ ସରୋବରଠାରେ ଥିବା ପୁରୁଣା ଜରାଜୀର୍ଣ୍ଣ ମନ୍ଦିରରେ ଶ୍ରୀ ଜଗନ୍ନାଥ ପୂଜା ପାଉଥିଲେ। ମନ୍ଦିର କମିଟି ପକ୍ଷରୁ ପୂର୍ବତନ ବିଧାୟକ ଅଶୋକ ବଳଙ୍କ ନିକଟରେ ନୂତନ ମନ୍ଦିର ନିର୍ମାଣ ପାଇଁ ସରକାରୀ ଅନୁଦାନ ମଞ୍ଜୁର କରିବାକୁ ଦାବି କରାଯାଇଥିଲା। ତତ୍କାଳୀନ ବିଧାୟକ ଶ୍ରୀ ବଳଙ୍କ ଉଦ୍ୟମରେ ପାଞ୍ଚଟି ଯୋଜନାରେ ଏହି ମନ୍ଦିର ନିର୍ମାଣ କାର୍ଯ୍ୟ ଅନ୍ତର୍ଭୁକ୍ତ କରାଯାଇଥିଲା ଓ ଏହି ମନ୍ଦିର ପାଇଁ ମଞ୍ଜୁର ହୋଇଥିବା 1.5 କୋଟି ଟଙ୍କାର କାର୍ଯ୍ୟ ଆରମ୍ଭ ହେଲା। ସେପଟେ ଏହି କାର୍ଯ୍ୟକ୍ରମରେ ପୌର ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ, ଉପାଧ୍ୟକ୍ଷ ସୁବାସ ବଳ, ସ୍ଥାନୀୟ କାଉନସିଲର, ମନ୍ଦିରର ସମସ୍ତ କର୍ମକର୍ତ୍ତାଙ୍କ ସମେତ ଅନେକ ଜଗନ୍ନାଥ ପ୍ରେମୀ ଉପସ୍ଥିତ ଥିଲେ।
ବ୍ୟାସନଗର ସହରରେ ସର୍ବପୁରାତନ ଜଗନ୍ନାଥ ମନ୍ଦିରର ଏ ନୂତନ ମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ଏବଂ ନିଶ୍ଚିତ ଭାବରେ ଇଏ ତ ପ୍ରଭୁଙ୍କ ଇଚ୍ଛା। ଏବଂ ଇଏ ମନ୍ଦିର ସହିତ କେବଳ ବ୍ୟାସନଗରବାସୀ ନୁହନ୍ତି, ଆଖପାଖ ଅଞ୍ଚଳ ଯେତେ ପଞ୍ଚାୟତ ଅଛି, ସମସ୍ତଙ୍କ ଭାବ ଜଡ଼ିତ ହେଇକି ଅଛି ଏବଂ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଏକ ପ୍ରମୁଖ ମାଧ୍ୟମ ମଧ୍ୟ ପାଲଟିବ। ଆଜି ଏ କାର୍ଯ୍ୟ ଆରମ୍ଭ ହୋଇଛି। ମୋର ଆଶା ଏବଂ ବିଶ୍ୱାସ, ଖୁବ୍ ଜଲ୍ଦି ଏ କାର୍ଯ୍ୟଟି ସରିବ ଏବଂ ପ୍ରଭୁଙ୍କ ଆଶୀର୍ବାଦରୁ ନିଶ୍ଚିତ ଭାବରେ ସବୁ ଭଲ ଭଲରେ ସରିବ। ଏବଂ ଏ ଅଞ୍ଚଳ କେବଳ ଜଗନ୍ନାଥ ମନ୍ଦିର ନୁହେଁ, ପାଖରେ ବ୍ୟାସ ସରୋବର ଅଛି ଏବଂ ଆଖପାଖ ଅଞ୍ଚଳ ଯେଉଁଭଳି ଭାବରେ ସୁନ୍ଦର ପ୍ରକୃତି ରାଜି ଅଛି, ଆଗାମୀ ଦିନରେ ଏ ସବୁକୁ ନେଇକି ଗୋଟେ ସୁନ୍ଦର ପରିକଳ୍ପନା କରାଯାଉଛି, ମାଷ୍ଟର ପ୍ଲାନ୍ କରାଯାଉଛି। ସାରା ଓଡ଼ିଶାରେ ଯେଭଳି ଭାବରେ ପର୍ଯ୍ୟଟନ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ବହନ କରିବ, ସେ ଦିଗରେ ଏକ ସ୍ୱତନ୍ତ୍ର ରୂପରେଖ ତିଆରି କରି କାର୍ଯ୍ୟ କରାଯାଉଛି।
ଦେଖନ୍ତୁ, ବିଧାୟକ ଆସିଥିଲେ, ଏ ଅଞ୍ଚଳର ସମସ୍ତ ବାସିନ୍ଦା ଖୁସି ଅଛନ୍ତି ଏଇଥିପାଇଁ ଯେ ଦୀର୍ଘ ଦିନ ଯେଉଁ ପ୍ରତୀକ୍ଷିତ ଅବସ୍ଥାରେ ଥିଲା ଏଇ ମନ୍ଦିର, ସେଇଟା ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି, ଯେଉଁଟାକି ଆଜି ତାର ପ୍ରାରମ୍ଭିକଟା। କିନ୍ତୁ ମୁଁ ଗୋଟିଏ କଥା କହିବି ଯେ କଥା ହେଉଥିଲା ଯେ ପୂର୍ବତନ ସରକାର ସମୟରେ ଫଣ୍ଡସ୍ ମିଳିଥିଲା, କିନ୍ତୁ କୌଣସି କାରଣବଶତଃ ସେ କାମ ହେଇପାରି ନାହିଁ, ଯେଉଁଟାକି ଫେରିଯିବା ଅବସ୍ଥାରେ ଥିଲା। କିନ୍ତୁ ବର୍ତ୍ତମାନ ଆମର ଯେଉଁ ବିଧାୟକ ଅଛନ୍ତି ଆକାଶ ଦାସ ନାୟକ, ସେ ଯାହା ହଉ ବହୁତ ସହଯୋଗ କରିଛନ୍ତି। ସେ ରୋଷଘର ହେଉ ବା ଆପଣଙ୍କର ମନ୍ଦିର ହେଉ, ତାଙ୍କର ପୂର୍ଣ୍ଣ ସହଯୋଗରେ ଏଇଟା ସମାପ୍ତ ହେବାକୁ ଯାଉଛି। ତେଣୁକରି ମୁଁ ସେ ପୂର୍ବତନ ବିଧାୟକ ହୁଅନ୍ତୁ ବା ବର୍ତ୍ତମାନର ବିଧାୟକ ହୁଅନ୍ତୁ, ଆମ କମିଟି ତରଫରୁ, ଏ ଅଞ୍ଚଳବାସୀ ତରଫରୁ ଆମେ ଅଶେଷ ଅଶେଷ ଧନ୍ୟବାଦ ସେମାନଙ୍କୁ ଜଣାଉଛୁ।
ଏଇ ଯେଉଁ ବ୍ୟାସ ସରୋବର ଜଗନ୍ନାଥ ଧାମ, ଏ ବହୁ ପୁରାତନ, ବହୁ ପୁରାତନ ଅମଳରୁ ସେଇ ଆଜବେଷ୍ଟ ଘରେ ଠାକୁର ଥିଲେ। ଏ 2 ବର୍ଷ ତଳେ ଆମ କମିଟି ତରଫରୁ ଉଦ୍ୟମ କରାଯାଇ ଏଇ ଘରଟି, ଆପଣ ଯେଉଁ ଘର ଆଗରେ ବର୍ତ୍ତମାନ ପିକ୍ଚର ନେଉଛନ୍ତି, ସେଇ ଘରଟି କରି ଠାକୁରଙ୍କୁ ଏଠି ସିଫ୍ଟ କରାଗଲା ଏବଂ ମନ୍ଦିର ପାଇଁ ପରିକଳ୍ପନା କରାଗଲା। ମନ୍ଦିର ପାଇଁ ପରିକଳ୍ପନା କରାଗଲା ଏବଂ ସେ ସମୟରେ ପୂର୍ବତନ ଯେଉଁ ସରକାର ଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ସାରା ଓଡ଼ିଶାକୁ ଦେଇଥିଲେ ପଇସା ଏବଂ ଆମ ମନ୍ଦିର ପାଇଁ ବି 1.5 କୋଟି ଟଙ୍କା ସିଏମ୍ ଫଣ୍ଡରୁ ଦେଇଥିଲେ, ଯେଉଁଟାକି ଡେଭିଏସନ୍ ହେଇକି କୋଟିଏ 28 ଲକ୍ଷ ଟଙ୍କାର ମନ୍ଦିର ପ୍ରକଳ୍ପ ଏବଂ ସେ ମନ୍ଦିର ପ୍ରକଳ୍ପ ଆଜି ବିଧିବଦ୍ଧ ଭାବରେ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଏବଂ ପୂର୍ବତନ ଏମ୍ପି ଶର୍ମିଷ୍ଠା ସେଠୀ ମହୋଦୟା 10 ଲକ୍ଷ ଟଙ୍କା ଦେଇଥିଲେ। ଆଜି ଆପଣ ଦକ୍ଷିଣ ପାର୍ଶ୍ୱରେ ରୋଷଘର ବି ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମାନ୍ୟବର ବିଧାୟକ କୋରେଇ। ତେଣୁ ଆମେ ଆଶା କରୁଛୁ, ମାନ୍ୟବର ବିଧାୟକଙ୍କ ପାଖରେ ଦାବି ରଖୁଛୁ, ଆଶା କରୁଛୁ, ଭରସା ରଖୁଛୁ, ଆମେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କର ସେବକ, ଯେ ଏ ମନ୍ଦିରର କେମିତି ପୂର୍ଣ୍ଣାଙ୍ଗ ହେବ, ସମ୍ପୂର୍ଣ୍ଣ ହେବ। ଏବଂ ବିଧାୟକ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ, କେମିତି ଏ ମନ୍ଦିର ସମ୍ପୂର୍ଣ୍ଣ ହେବ। କାହିଁକି ଇଏ ଯେତିକି ପଇସା ଦେଇଛନ୍ତି, ଇଏ ତିନି ପାର୍ଟରେ ମନ୍ଦିର, ଜଗମୋହନ, ଭୋଗମଣ୍ଡପ, ନାଟମଣ୍ଡପ, ଏ ସମ୍ପୂର୍ଣ୍ଣ ପଇସା ବର୍ତ୍ତମାନ ଜଗମୋହନରେ ଖର୍ଚ୍ଚ ହେବ। ତାପରେ ଭୋଗମଣ୍ଡପ, ନାଟମଣ୍ଡପ ପାଇଁ ଦାତାବ୍ୟ ଯେଉଁ ଜଗନ୍ନାଥ ପ୍ରେମୀ ଅଛନ୍ତି ସାରା ସହରରେ, ସାରା ଅଞ୍ଚଳରେ, ସମସ୍ତଙ୍କ କତିରୁ ଆମେ ଭିକ୍ଷା କରିବୁ ଏବଂ ଆଶା ରଖୁଛୁ, ଭରସା ବିଶ୍ୱାସ ରଖୁଛୁ ମାନ୍ୟବର ବିଧାୟକଙ୍କ ଉପରେ, ସେ ସହଯୋଗ କରିବେ।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।